ହେଇଯିବ ଛାଡ଼।
ତାର କିଛି ହେଇଛି?
ଧୀରେ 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 ଧୀରେ।
ଆକୁ ମୁଁ ଘିନି ବୁଲଛୁ ନନା, ଏ ନନା, ଆକୁ ମୁଁ ଘିନି ବୁଲଛୁ, ଆକୁ ମୁଁ ଘିନି ବୁଲଛୁ।
ସାଇଡ ସାଇଡ।
ଭୋଗଟା ଏଠି ବାଣ୍ଟିଦବା।
ସେଇଥିରେ ଅଛି।
ପୂଜା ସରୁ, ପୂଜା ସରୁ।
ଜଗା ସାଇଡ ଟିକେ ବାହାରି ଯାଉ।
ପୂଜା ସାରୁ।
ଇଏ କରିସାରୁ।
ସାଇଡ ଦେ ଛୁଆ, ସାଇଡ ଦେ।
ଛୁଆ ଗାଡ଼ିଟା ସାଇଡ କରିଦେ ଟିକେ।
ସେ ଗୋଟେ ସିଆଡ଼େ ପିନ୍ଧିଗଲା।
ସେଇଠି ଛାଡ଼ିଦିଅ, ଗୋଟେ ପିନ୍ଧି ଆସିବ। ହଁ, ହ୍ୟାଲୋ ହ୍ୟାଲୋ। ଏ ତାଙ୍କଟା ଆଗରେ ଛାଡ଼ିଦିଅ ଆମର।
ହଁ, ଏ ରଥ ଦେଖା ମୋବାଇଲ ଦେଖ, ଏଠି ମୋବାଇଲ ଦେଖ, ଦେଖାଉଛି। ହଁ, ସେ ଥାଉ।
ଏ ରଥ ଦେଖାଯାଉନି ଏ ମୋବାଇଲ ଦେଖ, ଏଠି ମୋବାଇଲ ଦେଖ, ଦେଖାଯାଉଛି। ହଁ, ସେ ଥାଉ।
ନେଇକି ଆଇବା, ତାକୁ ରେକର୍ଡିଂ କରିବୁ।
ହଁ, ଖାଇବ ଯାଅ। ଚାଲ, ଖାଇବ ଚାଲ, ବସ, ଖାଇବ ଚାଲ, ବସ, ଯାଅ, ଖାଇବ ଯାଅ। ଇଏ ପରିବା କଟା ଲୋକ। ଜୟ ଜଗନ୍ନାଥ। ଥାଉ, ସେଇଠି ଥାଉ।
ଆଉ ଟିକେ ଉପରକୁ ନଉନ କ୍ୟାମେରାଟା, ମୁଁ ଆସୁଛି ନା। ପାଡ଼ ଫାଡ଼ ମାରିଆଲିନି ଟିକେ।
ଆଉ ଯିବନି, ସିଆଡ଼କୁ ଯିବନି। ସେଇଠି ରଖିବା ଖରାର। ହଁ, ସରିଗଲା ନା? ଆମ ଘରଟା ସ୍ନାନ କରିଦିଏ, ଘରଟା ସ୍ନାନ କରିଦିଏ।
ଖୋଲିଦେ, ଖୋଲିଦେ, ଖୋଲିଦେ।
ଏଇଠି ଫିଙ୍ଗନା।
ଖାଲି ଖାଇବା ବାକି ଆଉ।
ପଖାଳ ଖିଆ ହବ।
ପପିଆଟା
ରତମାଲ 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 ବୋଇତାଳ ଶାଗ କକୁର ସାରୁ। ଏ ଖାଇଗଲେ ଖାଇଗଲେ ଖାଇଗଲେ, ଗଜପତି ଖାଇଗଲେ, ସବୁ ଖାଇଗଲେ।
ବର୍ତ୍ତମାନ ଦହି ପଖାଳ ଖିଆ ଚାଲିଛି, ଆଉ କିଛି ସମୟ ପରେ କାର୍ଯ୍ୟକ୍ରମ ଆରମ୍ଭ ହବ। ପ୍ରସାଦ ସେବନ ସେଠି ଚାଲିବ। 5ଟା ବେଳକୁ ପୁସ୍ତକ ଖିଆ କାର୍ଯ୍ୟକ୍ରମ ଅଛି।
ସନ୍ଧ୍ୟାବେଳକୁ।
ସନ୍ଧ୍ୟା 8ଟା ବେଳକୁ ପ୍ରସାଦ ଖିଆ ଆରମ୍ଭ ହବ। ଏମିତି କାର୍ଯ୍ୟକ୍ରମ ରଥରେ ଚାଲିଛି। ଆଉ
ଭଲରେ ଭଲରେ ଆମର ରଥଯାତ୍ରାଟା ସମ୍ପୂର୍ଣ୍ଣ ହେଇଯାଉ, ଏଇଟା ମୋର ଜଗନ୍ନାଥଙ୍କ ପାଖରେ କାମନା। ଆଉ ସମସ୍ତେ ଯେରକମ ଅଛି ଉପସ୍ଥିତ ରୁହନ୍ତୁ।
କିଛି ଆଣିବି ନୁହଁ।
ଏଇଟା ସବୁ ଛାଡ଼ିବୁ ନା କେଣେ?
ପବ୍ଲିକରେ
ହଁ। ଆଉ ଗୋଟେ କଥା ପୁଣି ଆଇଲା।
ହେଲା ବୁଢା।
ହୁଁ। ଆଉ ଚେନ୍ଟା ଧରିନିଅନ୍ତୁ, ଚେନ୍ଟା ଧରିନିଅନ୍ତୁ, ଚେନ୍ ଧର।
କିସ ହଉଛି ଜାଣିଛୁ ନା? ଇଏ ଏ ବର୍ଷ ଗଲା, ଗତ ବର୍ଷ ଗୋଟେ କିଣା।
ଜରିଟା ଛିଡ଼ିଗଲାଣି ସେ।
କଳା ସୋରିଷ, ଲୁଣ, ତେଜପତ୍ର, ଗୋଟା ଲଙ୍କା, ରୁଚି ଗୋଲ୍ଡ, ଓମଫେଡ, ଗୋଟା ଲଙ୍କା, ଗୋଟା ଲଙ୍କା ଏସବୁ 2 ଥର ଲେଖା ହେଇଛି।
ଦିଟା ଲେଖା ହେଇଛି, ଦିଟା ଅଛି।
ଗୋଟେ 200, ଗୋଟେ 300।
ଦିଟା 300।
ହଁ, ସେଇଟା 300, ଏଇଟା 200।
ସେଟା ଫେରେଇ ଦବ।
ଏ ମାଣ୍ଡିଆ ବସା, ସେ ବଡ ଡେକ୍ଚିରୁ ତଳିରୁ ଆଳୁ କାଢିକି ନେ ଗୋଟେ।
ଏଠି ସିସି କ୍ୟାମେରା ନଗେଇଥିଲେ ହେଇଥାନ୍ତା ନା? ବଡ ଲୋକଟା ଧୋଇକି ଆଣିକି ପାଇଲୁନି। ସେ ବଡ ଧୋଇ ଦେଇଥାନ୍ତ, ନିର୍ମା ପକେଇ ଦେଇ ଟିକେ ହାତ ମାରିଦେଇ ସାଙ୍ଗେ ସାଙ୍ଗେ ନେଇଥାନ୍ତା।
ଓହ୍ଲେଇ ଦେଇକି ସେଇଠି ତମେ ଏଟା କି
ଆସ, ଆସ।
ଖସିଲାଣି ମୁକୁଟ।
ନେପାଳ କଲେ ଗୋଟେ LCD ଆଣିଥା, ଗୋଟେ ଏଡିଟିଂ କରି ମଗେଇ ଦେଇଥାନ୍ତା ସଞ୍ଜବେଳେ। କହୁଥିଲା ଗୋଟେ ଭଲ ଏଡିଟ୍ ଦେବା କଥା। ତମେ ଭିଡ଼ିଓ ରେକର୍ଡ଼ିଂ କରି ରଖ। ମୁଁ ମନା ଧରିଲା ତ ତା ହଁ। ମତେ ଗୋଟେ ଟିକେ ବାଛିତ ଆଉ କିସ କରିବା, ଆମର ତ ଗଛ ପତ୍ର ବେଶୀ ଆଉ ନହେଲେ ତ ସାଇଜ୍ ବଢ଼ିଆ ହେଇଥିଲା। ଗଛ ପତ୍ର ବେଶୀ ନହେଲେ ସାଇଜ୍ ବଢ଼ିଆ ହେଇଥିଲା।
ଚୂର୍ଣ୍ଣ ପୁରା ଆଣି ଫିଙ୍ଗି ଦେଇଛି, ତା ଦେଖା ଦର୍ଶନ ନାହିଁ।
ତୁ ଏକୁଟିଆ ଆସିଲେ କିସ ହବ? ଏତିକି ଜଣ ଆସିବା ଦରକାର, ନେଇକି ଯିବା ଦରକାର। ଏଇ ସାଇଡରେ କହିଥାନ୍ତା କେତେ ଜଣ। ଏଇମାନେ ଯିବେ। ବାନ୍ଧି।
ଦେଖିଲେ? ବନ୍ଦାପନା ବନ୍ଦାପନା କରିଦେ। ଏଇଠିକି ଏଇଠି ତିନି ଜଣ ତିନି ଜଣ। ପୋଷ୍ଟ କରିଦେଲୁ, ପ୍ଲେ କରିଦେଲୁ। ଦେ ଧର, ଏଇଟା ଉଠେଇବା ନାଇଁ, କଣ ମାରିବୁ? ଚାଲିଲା, ଏଇଠି ପୋଷ୍ଟ।
କିସ ହେଇଛି ପାକୁ?
ଡବଲ ହେଇଯିବ, ଏଇ ସିଆଡ଼କୁ ନେଇଆ, ସିଆଡ଼କୁ ନେଇ ଡବଲ କରିଦବ। ଡବଲ।
ହରି ବୋଲ, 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 ହରି ବୋଲ।
ବଳଭଦ୍ର।
ଆସିଯା।
ହରି ବୋଲ।
ବଳିଆ କୁମାର ନେଇଯା। ଗଲା ଭଉଣୀ ସୁଭଦ୍ରା କୁମାର। ଜୟ ବଳଭଦ୍ର ନାଗରେ।
ବିନା ପୁଅ କହୁଛୁ, କହିଲା 10:30 ବେଳକୁ ଯାଇକି ଲୁଣ କିଣିବ। ନାଇଁ କହୁଛୁ ବିଟ ଲୁଣ ଏଇଠି ଆଣିଥିଲେ।
ନା, କିଛି ଆଣିନାହାନ୍ତି।
ଏଇଠି କହିଲା ଜଣେ ତ ନେଇଛି ବୋଲି।
ଚୁପୁଡ଼ି ନା ଭଲସେ।
ଟେଷ୍ଟ ଟିକେ କରି ନଉଛନ୍ତି।
ହୁଁ, ଟେଷ୍ଟ ସବୁ। ସାଧା ଲୁଣଟା ଆଣି, ସାଧା ଲୁଣ ପ୍ୟାକେଟ୍ ହେଇଥିଲା।
କ୍ୱାଲିଟି ବାସ୍ନା ଆସିଲା ଏଠି।
ହୁଁ, ଆଉ ଟିକେ, ଆଉ 10 ମିନିଟ୍। ବେଲା ନେଇଆ, ଗୋଟେ ବଡ଼ ଗାମଲା ନେଇଆ। ହଁ, ନେଇ ସେଇଠି ସବୁ ଖାଇଦବ। ବୋଉକୁ, ବୋଉ ଅଛି ନା ଘର, କହିବୁ ଗୋଟେ ବଡ଼ ଗାମଲା ଦେଇଦବ, ନେଇକି ମାଣ୍ଡିଆ ନିଆ।
ଗାମଲା ଗୋଟେ ନେଇଥିଲି, ମାଣ୍ଡିଆ ଫାଣ୍ଡିଆ କାହିଁକି ଫେର ଆଣିକି ରଖିବୁ ଏକାଥରେ।
କକା କହିଲା ସାଧା ଲୁଣ ସେ ଅଧ କିଲୋ ଖଣ୍ଡେ ପକେଇଛି, ବିଟ ଲୁଣ ଅଧ କିଲୋ ପକେଇକି ଟେଷ୍ଟ କରିକି ପକେଇବ।
ଜଗନ୍ନାଥ ଓଷୋ।
ସେ ପକେଇଛି ଅଲରେଡି। ବିଟ ଲୁଣ ଢାଳି ଦେଇଛ ନା ସବୁ?
କିଛି ହେଇନି ଲୁଣ।
ଲୁଣ ଲାଗିବ।
ଲୁଣ 4 3 କିଲୋ 4 ଖଟା ଲାଗୁନି।
ହେଇନାହିଁ, ସବୁ ପଡ଼ିନାହିଁ, ଖଟାର କେଉଁଠୁ ହବ?
ସେ କଣ୍ଟା ଲେମ୍ବୁ ଖଟା କାଢ଼ିବ।
ଏଇଟା।